ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। କାଠ ଶୀର୍ଷକ ଏହି ପାଠକୁ ଆମେ ପଢ଼ୁଥିଲେ, ଯାହାର କି ପ୍ରଥମ ଭାଗରେ ଆମେ ଶୁଣିଥିଲେ କିଭଳି ଭାବରେ ମାଲିକ ଯିଏ ସେଇ କାଠୋଇଟିକୁ ବା କାଠୁରିଆଟିକୁ କିଛି କହିଛନ୍ତି, ତାଠୁ ସହଜରେ କାମ ଆଶା କରିଛନ୍ତି, କାମ ପାଇଛନ୍ତି ମଧ୍ୟ, ଏବଂ ପାଉଥିବା ସମୟରେ ତା ବିଭିନ୍ନ ପ୍ରକାର ବାର୍ତ୍ତାଳାପ ତାଙ୍କ ସହିତ ହୋଇଛି। ଏ ସମୟରେ ତାର ଯେଉଁ ଦୁଃଖ, କାଠୁରିଆର ଦୁଃଖକୁ ସିଏ ତାଙ୍କ ଆଗରେ ଉପସ୍ଥାପନା କରିଛି। କିଭଳି ଦୁଃଖ? ଯେ ବାହାରରୁ ଯେଉଁ ସହରରୁ ଯେଉଁ ଲୋକମାନେ ଆସନ୍ତି, ସେମାନେ ମୟୂରଭଞ୍ଜ ଇତ୍ୟାଦିରେ ଯେଉଁ ଆଦିବାସୀ ବ୍ୟକ୍ତି ଅଛନ୍ତି ସେମାନଙ୍କ ଉପରେ ସେମାନଙ୍କ ଜାଗା ନେଇ କିଭଳି ତାଙ୍କର ଅତ୍ୟାଚାର କରିଛନ୍ତି, ଏ ସମ୍ପର୍କରେ ବର୍ଣ୍ଣନା ହେଇଛି। ହଁ, କିଛି କିଛି କ୍ଷେତ୍ରରେ ତାଙ୍କୁ ସରକାରଙ୍କଠୁ ମଧ୍ୟ ଜମି ମିଳିଛି। ଏବଂ ଏ ଶେଷରେ ସେ କହିଛନ୍ତି, ଦେନା ବାବୁ ଘର ଦୁଆର ଜମି ଜାଗା କରେଇ ଦେ। ଦେନା ବାବୁ ବା ଦେନା ତାଙ୍କର ସାଞ୍ଜିଆ ବା ଟାଇଟେଲ୍ ଯାହାକୁ କହୁଛୁ ତାହା ବି ହେଇଥାଇପାରେ ବା। ତ ବର୍ତ୍ତମାନ ଦେଖିବା ଆମେ ତାପରେ ଦ୍ୱିତୀୟ ଭାଗରେ କ'ଣ ହେଇଛି। ଏ ବାବୁ, ପାଠ ସାଠ ତାକୁ ପଢ଼େଇଲେ ତୋର ସଡ଼ପ କାମ କରିବ ସିଏ, ଜମି ଚଷିଦେବ ସିଏ। ତ ଯଦି ତାଙ୍କୁ ତୁ ପାଠ, ତାଙ୍କ ଛୁଆମାନଙ୍କୁ, ନିଜେ ମାଲିକର ଛୁଆମାନଙ୍କୁ ଯଦି ମାଲିକ ପାଠ ପଢ଼େଇବ, ତାର ସଡ଼ପ କାମ କରିବ କିଏ? ଅର୍ଥାତ୍ ତାର ଆଉ ସବୁ କାମ କିଏ କରିବ ବାକି ଯଦି କାମ ରହିଲା? ସଡ଼ପ ଇଏ ହେଉଛି ସେ ଅଞ୍ଚଳର ଏକ ବ୍ୟବହାରିକ ଶବ୍ଦ। ଜମି ଚଷିଦେବ କିଏ? ଏଇସବୁ କାର୍ଯ୍ୟ କିଏ କରିବ? ଏଇ ବାବଦରେ ସିଏ ଜଣେଇଛି। ପରିବାର କଲ୍ୟାଣ ବିଷୟରେ ପଚାରିଲାରୁ ସେ କହିଲା, ତୁମମାନଙ୍କର ସିନା ବାବୁ ବେଶୀ ଛୁଆ, ଆମର ଜାତିକେ ଜଣକା ଗୋଟେ ନହେଲେ ଦୁଇଟା। ତ ତାଙ୍କ ଜାତିରେ ପୁଣି ଗୋଟିଏ ଦୁଇଟା ଏଇଭଳି ସିଏ କହିଛି। ତ ତୋର ତିର୍ଲା ଛୁଆ ପିଲା ତ କାମ ଦାମ କିଛି କରେନି, ସେଇ ନାଗି ତ ହଇରାଣ ହଉଛୁ, କଟେଇ ହଉଛୁ। କଟେଇ ହଉଛୁ ମାନେ ବହୁତ କଷ୍ଟ ପାଉଛୁ, ଏମିତି ଆର ଅର୍ଥ। ହଁ, ହଇରାଣ ହଉଛୁ, ହଇରାଣ ମଧ୍ୟ କଷ୍ଟର ଏକ ପ୍ରତିଶବ୍ଦ ଭଳି ଓଡ଼ିଆ ଭାଷାରେ, ଗାଉଁଳିଆ ଓଡ଼ିଆ ଭାଷାରେ ଏହାକୁ ବ୍ୟବହାର କରାଯାଏ। ଏବଂ ସେ ଏମିତି ମଧ୍ୟ କହିଛନ୍ତି ଯେ ତିର୍ଲା, ଆମେ ଜାଣିଥିଲେ ତିର୍ଲା ମାନେ ହେଉଛି ସ୍ତ୍ରୀ, ତୁମ ସ୍ତ୍ରୀ ପିଲା କିଛି କାମ କରୁନାହାନ୍ତି ଏଇଭଳି ଭାବରେ। ଏଥର ସେ ପଚାରିଲା, ହେଁ ବାବୁ, ଆମର ମୟୂରଭଞ୍ଜର ମହାରାଜା ଗେଲାଠୁଁ ଆର୍ ତ ରାଜା ନାଇଁ, ଖାଲି ମନ୍ତ୍ରୀ ଆସୁଛନ୍ ଯାଉଛନ୍ ନାଇଁ? ମାନେ ଆମର ରାଜା ଯେତେବେଳେ ଆଉ ରାଜା ରାଜୁଡ଼ା ସମୟ ପଳେଇଛି, ତାପରେ ଆଉ ରାଜା କିଏ ନାହାନ୍ତି। ସିଏ ଗେଲାଠୁ ମାନେ ସେଇ ଗଲାଠୁ ତାପରଠୁ ମନ୍ତ୍ରୀମାନେ କେବଳ ଆସୁଛନ୍ତି ଆଉ ଯାଉଛନ୍ତି। ହଁ, ମାନେ ଏ ଜାଗାକୁ ମଧ୍ୟ ବୁଲିବା ପାଇଁ ଆସୁଛନ୍ତି ଆଉ ପଳାଉଛନ୍ତି ନାଇଁ, ମାନେ ନୁହେଁ କି? ଏମିତି ପ୍ରଶ୍ନ। ଭାବିଲି ଏକ ବାଗିଆ ମୂର୍ଖକୁ ହିତ କଥା ପଚାରି ବା ଶୁଣାଇ କିଛି ଲାଭ ନାହିଁ। ମାଲିକ ବିଚାର କରୁଛନ୍ତି, ବରଂ ମୋ କାମ ଧିମେଇ ଯାଉଛି, ଅର୍ଥାତ୍ କାମ ସ୍ଲୋ ହେଇଯାଉଛି, ଧୀର ହେଇଯାଉଛି। ଧୀର ଧିମେଇ ପାଇଁ ଧୀର ହେଉଛି ଶବ୍ଦ ଓଡ଼ିଆରେ। ତେରୁ ତା କାଠ କଟା ଚାତୁରୀ ଦେଖିବାକୁ ଲାଗିଲି। ତେରୁ ମାନେ ତାପରେ, ତା ଉତ୍ତାରୁ ବୋଲି ଆଗରୁ ଯେଉଁ ଶବ୍ଦ ପ୍ରୟୋଗ ହେଇଥିଲା, ତ ତାପରେ ମୁଁ ତାର କାଠ କଟାର ଚାତୁରୀ, ଚାତୁରୀ ମାନେ କୌଶଳ, କିଭଳି ଭାବରେ ସେ କାଠକୁ କାଟି ପାରୁଛି ଏଇଟାକୁ ସେ ଦେଖିବାକୁ ଲାଗିଲେ। ତ ପୋଖତ ସମାଲୋଚକ ଯେମିତି ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି, ଏ କାଠୁରିଆ ବି ସେମିତି ଅତୀବ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରିଦେଉଛି। କି ପ୍ରକାର ଶବ୍ଦର ପ୍ରୟୋଗ! ହଁ, ତ ପୋଖତ, ପୋଖତ ମାନେ ପ୍ରବୀଣ, ଯିଏ ବହୁତ ଭଲ ଭାବରେ ଜାଣିଛି ଗୋଟିଏ କଥାକୁ। ସମାଲୋଚକ, ସମାଲୋଚନା କରିବା, ତମେ ଭଲ କରୁଛ ନା ମନ୍ଦ କରୁଛ ତା ବିଷୟରେ ଯିଏ ଆଲୋଚନା କରିବେ ତାଙ୍କୁ ସମାଲୋଚକ ବୋଲି କୁହାଯାଏ, ଆଉ ସେ କାମକୁ ସମାଲୋଚନା ବୋଲି କୁହାଯାଏ। ତ ଗୋଟିଏ କବିତାକୁ ଭଲ ଭାବରେ ତନ୍ନ ତନ୍ନ, ଅର୍ଥାତ୍ ପୁଙ୍ଖାନୁପୁଙ୍ଖ, ଟିକି ନିଖି, ତା ପାଇଁ ଶବ୍ଦ ହେଉଛି ତନ୍ନ ତନ୍ନ ବିଶ୍ଳେଷଣ ବୋଲେ ତାକୁ ବ୍ୟାଖ୍ୟା କରିକି ତାହାର ଯେଉଁ ଅନ୍ତର୍ନିହିତ ସାର ରହିଛି, ଯେମିତି ଗୀତାର ବ୍ୟାଖ୍ୟା ରହିଲା, ତାର ଗୋଟିଏ ଗୋଟିଏ ପଦକୁ, ବେଦର ଗୋଟିଏ ଗୋଟିଏ ପଦର ପଦ ଅକ୍ଷରକୁ ମଧ୍ୟ ବ୍ୟାଖ୍ୟା କରିବା ପାଇଁ ଯେଉଁ, ତ ଏହାକୁ ତନ୍ନ ତନ୍ନ ବିଶ୍ଳେଷଣ ବୋଲି କୁହାଯାଏ। ତ ସେଇଭଳି ସେମିତି ଏ କାଠୁରିଆ ବି କ'ଣ କରୁଛି ନା, ଯେମିତି ସମାଲୋଚକ କୌଣସି ଏକ ଲେଖାକୁ ବିଶ୍ଳେଷଣ କରିଥାଏ, ସେମିତି ତୁଳନା କରାହେଉଛି। ଦେଖ କିଭଳି ଭାବରେ ତୁଳନା କରାଯାଉଛି। ସେମିତି କ'ଣ କରାଯାଉଛି? କାହା ସହିତ ସେଠି ତୁଳନା କରାଯାଉଛି ନା, ଏଇ କାଠୁରିଆଟି ସମାଲୋଚକ ହେଇ କାଠଟିକୁ ତନ୍ନ ତନ୍ନ କରି ଅଲଗା କରିଦେଉଛି। ଏବଂ କାଠୁରିଆର ଚିତ୍ରଣ କେମିତି କରାଯାଉଛି ନା, ଗ୍ରନ୍ଥିଳ ଶିରାଳ କାଠକୁ, ସରି, ଏଠି କାଠର ଚିତ୍ରଣ କରାଯାଇଛି। କାଠଟି କେମିତି ଅଛି? ଗ୍ରନ୍ଥିଳ ଅର୍ଥାତ୍ ଗ୍ରନ୍ଥିଯୁକ୍ତ, ଶିରାଳ ଅର୍ଥାତ୍ ତା ଭିତରେ ଅନେକ ଶିରା ତ ଯାଇଛି, ଆମେ ବିଜ୍ଞାନରେ ମଧ୍ୟ ପଢ଼ୁଛେ। ତ କାଠକୁ ସିଏ ଛିଣ୍ଡି ବିଶ୍ଳେଷିତ କରିଦେଉଛି। ତ କ'ଣ ହେଲା? ଭଗବାନ ତାର ଶିରା ପ୍ରଶିରା ରକ୍ତ ମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି, ଯେମିତି ଜୀବନ ସାରା ଏଇ ବୃକ୍ଷ ରାକ୍ଷସ ଗୁଡ଼ାକୁ ସେ ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଥିବ। ଏଠି ଗଛ କାଟିବାରୁ ପ୍ରୋତ୍ସାହନ ଦିଆଯାଉନି, ଗଛ କାଟିବାକୁ ପ୍ରୋତ୍ସାହନ ଦିଆଯାଉନି। କ'ଣ କୁହାଯାଉଛି? ଯଦି ଏ କାମଟାକୁ ଭଲ ଭାବରେ ଯଦି ପ୍ରଶଂସା କରିବା, ତାହେଲେ କ'ଣ ହେବ ନା, ବୃକ୍ଷମାନେ ଯଦି ରାକ୍ଷସ ହୁଅନ୍ତି, ବୃକ୍ଷ ରାକ୍ଷସ ଇଏ ଜୀବନ ସାରା ଏମିତି କାଟିକିରି ଆନନ୍ଦ ପାଉଥିବ। ଅର୍ଥାତ୍ ଏତେ ସୁନ୍ଦର ଭାବରେ ସେ ଏଇ କାଠ କାଟିବା କାମଟିକୁ କରିପାରୁଛି। ତାକୁ କେତେ ଅଲଗା ଢଙ୍ଗରେ କୁହାଯାଉଛି ଦେଖ। କ'ଣ? ଭଗବାନ ତାକୁ ଏମିତି ନୈସର୍ଗିକ ଶକ୍ତି ଦେଇଛନ୍ତି। ନୈସର୍ଗିକ ମାନେ ପ୍ରାକୃତିକ, ଅର୍ଥାତ୍ ତା ଭିତରେ ଯେମିତିକି କ୍ରିକେଟ ଖେଳିବା, ସଚିନ କୁହାଯାଉ, ରୋହିତ ଶର୍ମା କୁହାଯାଉ, ହଁ, ଅର୍ଥାତ୍ ପ୍ରକୃତିଗତ ଭାବରେ ଏମାନଙ୍କ ପାଖରେ ଅଛି କଥା କହିବାର ଶକ୍ତି। ହଁ, ମୋଦିଜୀଙ୍କ ପାଖରେ, ଅଟଲଜୀଙ୍କ ପାଖରେ ଯେଭଳି ଭାବରେ ଭର୍ତ୍ତି ହୋଇ ରହିଛି, ସେଇଭଳି କାଠ କାଟିବାର ଅପୂର୍ବ ଶକ୍ତି ଏଇ ବୁଢ଼ା ବୟସରେ, ଦରବୁଢ଼ା ବୟସରେ ମଧ୍ୟ ତା ପାଖରେ ଏମିତି ଭାବେ ଖଚିତ ହୋଇ ରହିଛି। ତା ପାଇଁ ଏମିତିଆ ଶବ୍ଦର ଉପମା ତୁଳନା ଦିଆଯାଇଛି। ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟରେ ଭିତରେ ଅଧା ଅଧି କାଠ ଚିରିଦେଲା। ଅର୍ଥାତ୍ ବହୁତ କାମ ସେ କରି ଦେଇଛି। ଗତ ଥର ତାରି ଜାତିର ଲୋକଟା କାଠ ସବୁ ମୋଟା ଲମ୍ବା ଲମ୍ବା କରି ଚିରିଥିଲା, ଅର୍ଥାତ୍ ଭଲ ଭାବରେ କରିନଥିଲା। ମାସେ ଜାଗାରେ 28 ଦିନ ଗଲା। ମାସେ ଯିବା ଜାଗାରେ ସେସବୁ 28 ଦିନ ଗଲା, କାହିଁକିନା ଭଲ ଭାବରେ ଜଳିଲାନି, ଅନେକ କଥା ହେଇଥାଇପାରେ, କିଛି ଅସୁବିଧା। ଏଥର କାମ ଆଦାୟ କରିବା ପାଇଁ ନିଜେ ମୁଁ ଜଗିଛି, ଯିବ କୁଆଡ଼େ? ଅର୍ଥାତ୍ କାମକୁ ମୁଁ ପୁରା ଆଦାୟ କରିବି, ନଷ୍ଟ ହେବାକୁ ଦେବି ନାହିଁ ଗୋଟିଏ ପଇସା ମଧ୍ୟ, ସେଇଭଳି ଅର୍ଥ। ତା ପାଖକୁ ଯାଇ କେତୁଟା ଫାଳ ଅଲଗା କରିଦେଇ କହିଲି, ଏଗୁଡ଼ାକୁ ପତଳା କରିଦେବୁ। ଯଦିଓ ସେଗୁଡ଼ାକ ଛୋଟ ଛୋଟ ଥିଲା। ଦେଖ, ଛୋଟ ଛୋଟ ଥିଲା, ସେ ନିଜେ ବି ବିଚାର କରୁଛନ୍ତି, କିନ୍ତୁ ସେ କହୁଛନ୍ତି ଆହୁରି ଛୋଟ କରିଦେବୁ ଗୋଟେଇକିରି। ଲୋକଟା କ୍ରମେ କ୍ରମେ ଥକି ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା। ପ୍ରତିଥର ଚୋଟ ସାଙ୍ଗକୁ ତା ପାଟିରୁ ଏଁ ଏଁ ଶବ୍ଦ ବାହାରୁଥାଏ। ନିଶ୍ଚିତ ରୂପେ ଆମେ ଦେଖୁଛେ, ଜୋର ଲଗା କେ ହେଇସା ଏମିତି ଯେଉଁ କରୁଛନ୍ତି ବା ହୁଁ ଏମିତି ଯେଉଁ ଗୋଟେ ଶବ୍ଦ ହୁଏ। ପ୍ରକୃତରେ ଆମେ ଯେତେବେଳେ ଏସବୁ ହେଉଛି ପ୍ରାଣବାୟୁର କାମ। ପ୍ରାଣବାୟୁ ଯେତେବେଳେ କଷ୍ଟ ପାଉଛି କୌଣସି କର୍ମ କରିବା ସମୟରେ, ତ ତାର ଯିବା ଆସିବାରେ ବାୟୁ ହିଁ ତ ଶବ୍ଦର ଆଧାର, ବିନା ବାୟୁରେ ଶବ୍ଦ ହୁଏନି। ତ ଏଁ ଏଁ ବୋଲି ଗୋଟେ ଶବ୍ଦ ମଧ୍ୟ, କଷ୍ଟର ଶବ୍ଦ ଗୋଟେ ଗୋଟେ ବାହାରୁଛି। ଏହାକୁ ଦେଖି ତାର ଭୟ ହେଉଛି, ସତରେ ଇଏ କରିପାରିବ ନା ନାଇଁ, ଆଉ ବାକି ଯେତିକି କାମ ଅଛି, ଏଭଳି ଅନେକ ଭାବନା। କୌତୂହଳବଶତଃ ତା ହାତରୁ କୁରାଢ଼ୀଟା ନେଇ ଉଠାଇଲି। ତା ହାତରୁ ମୁଁ ଟିକେ ନେଇଗଲି। ବାহ ବାହ, କେଡ଼େ ଭାରି! ଥରେ କାଠଗଣ୍ଡିରେ ଚୋଟେ ପକାଇଲି। ଚୋଟେ ମାନେ ଗୋଟିଏ ଥର ଚୋଟ ପକାଇଲି। ଲକ୍ଷ୍ୟସ୍ଥଳର 8 ଅଙ୍ଗୁଳି ଦୂରରେ ଛିଟିକି ପଡ଼ିଲା କୁରାଢ଼ୀଟା। ମାନେ କି ପ୍ରକାର ଦେଖ, ଅର୍ଥାତ୍ କେତେ ପ୍ରବୀଣ ହେବା ଆବଶ୍ୟକ ପଡ଼େ ଏ କାମକୁ ଠିକରେ କରିବା ପାଇଁ। ଏଥିରୁ ସେ ନିଜେ ବୁଝି ଯାଇଥିବେ। ପଚାରିଲି, କେତେ ଓଜନ ଅଛି? ଟେକି ସାରିଲାଣି, ବର୍ତ୍ତମାନ ପଚାରିଲେ କେତେ ଓଜନ ଅଛି। ଢିମା ପଥର ଗୋଟାକରେ କୁରାଢ଼ୀ ମୁନ ପଜାଉ ପଜାଉ ସେ କହିଲା। ଅର୍ଥାତ୍ ପଜାଉ ପଜାଉ, ପଜାଉ ପଜାଉ ମାନେ ତାକୁ ଯେଉଁ କୁହାଯାଏ, ତାକୁ ଠିକ୍ ଭାବରେ ସାଣ ଦଉ ଦଉ ବା ତାକୁ ଠିକ୍ ଭାବରେ ପୁଣି ଥରେ ତାର ବାଜି ବାଜି ତାର ଧାର ନଷ୍ଟ ହେଇଯାଇଥାଏ। ସେ ଧାରକୁ ଠିକ୍ କରିବାକୁ ପଜାଉ ପଜାଉ ଘଷି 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 ତାକୁ ଗୋଟେ ପଥରରେ, ତାକୁ ଢିମା ପଥର ମାନେ ତାର ଯେଉଁ ଆବଶ୍ୟକୀୟ ପଥର ଯାହା ଉପରେ ଲୁହାକୁ ଘଷିକିରି ଧାର କରାଯାଏ, ତାହା ଉପରେ ଘଷୁ ଘଷୁ, ଅର୍ଥାତ୍ ସିଏ ଏମିତି ବାଡ଼େଇଛି ବୋଧେ, ବାଡ଼େଇଛି କି ବା ତାର ଧାର ନଷ୍ଟ ହେଇଯାଇଥିବ ଏତିକି ସମୟ ଭିତରେ। ତ ସେଇଟାକୁ ସେ ଯେଉଁ ପ୍ରଶ୍ନ ପଚାରିଲା ଏଇଟା କେତେ ଓଜନର, ତ ସେଇଟାକୁ ଧାର କରୁ କରୁ ସିଏ କହିଛି, କ'ଣ କହୁଛି? 2 କିଲୋ ନୁହାରେ କରିଛି ବାବୁ, ଗୁଦାମରଟା 2 କିଲୋ ଆର୍ ଅଧେ। ତ ଏଇଟା 2 କିଲୋ ନୁହା, ନୁହା ବୋଲି ଶବ୍ଦଟେ ପ୍ରୟୋଗ କରୁଛନ୍ତି, ଲୁହାକୁ ଏଇଠି ନୁହା ବୋଲି କହିଛନ୍ତି। ତ 2 କିଲୋ ଲୁହାରେ ଏଇଟା କରାଯାଇଛି ଏବଂ ଗୋଦାମରେ ଯେଉଁ ଅଛି ସେଇଟା ଆଉଠୁ ଆହୁରି ଅଧେ ଅଧିକ। ଆର୍ ମାନେ ଆଉ। ପଚାରିଲି, 12 ବାଜିବ, ଆଜି ସାରିପାରିବୁ ତ? ଅର୍ଥାତ୍ ମାଲିକ କହୁଛନ୍ତି, ଏବେ 12 ବାଜିଲାଣି, 12ଟା ସମୟ ବାଜିଲାଣି, ଆଜି ସାରିପାରିବୁ ତ? ତୁ ତ ବାବୁ ଖାଲି ବକର ବକର ହେଉଛୁ, ତୋର କାମ ତୁ କର, ତୋର କାଠ କେତେ ଟାଣ ଦେଖିଲୁ ଯେ। ଏବେ କରିକି ସେ ଜାଣିସାରିଛନ୍ତି କେତେ ପ୍ରକାରର କଷ୍ଟ। ତ ପିଲାମାନେ, ଏଇଭଳି ନିଜ କାମ ବା ଯାହାର କାମ ତାକୁ କରିବାକୁ ଦିଆଯାଉ। ଆଉ ସିଏ ୟାକୁ ଭଲ ଭାବରେ ଶୁଣେଇ ଦେଇଛି, କେତିକି କଷ୍ଟ ଜାଣିଲୁ ତ। ଦେଖିଲି ତାର ପେଟ ପିଠି ଏକାଠି ଲାଗିଯାଇଛି, ଅର୍ଥାତ୍ ଅତି ଦୁର୍ବଳ ତାକୁ ଏମିତି କୁହାଯାଉଛି। ମୋ ପେଟରେ ଯେତେ ଚର୍ବି ତାର 100 ଭାଗରୁ ଭାଗେ ଭଲା ତାର ଥାନ୍ତା। ଭୁଲରେ ପାଟିରୁ ବାହାରି ପଡ଼ିଲା, ସକାଳୁ କି ଖାଇକରି ଆସିଛୁ? ଭୁଲରେ ପାଟିରୁ ବାହାରି ପଡ଼ିଛି, ସକାଳୁ ଖାଇକରି ଆସିଛୁ ତ? ଗରିବ ନୁକର ଘରେ କି ଅଛି ଯେ ସକାଳୁ ଉଠି ବସିକରି ଖାଇବ? ଖାଲି ତୋରାଣୀ କଂସାଏ ପିଇକରି ଆସିଛି। ସେ ତାର କଥା କହିଲା। ତଲା ଆଉ ଛୁଆ ଦୁଇଟା ପଖାଳ ମୁଠାଏ ମୁଠାଏ ଖାଇକରି ସଡ଼ପ କାମକୁ ଗଲା। ସଡ଼ପ ମାନେ ଅନ୍ୟ କାମ ଏ ଅର୍ଥରେ ବୁଝିବାକୁ ପଡ଼ିବ, ଅନ୍ୟ ଆନୁଷଙ୍ଗିକ କାମ ଯାହା ଦିନରେ ଆମକୁ କରିବାକୁ ପଡ଼େ। ହଁ, ସେ କାମ କରିବା ପାଇଁ, ସେ ଜୀବିକା ପାଇଁ ସେମାନେ ଯାଇଛନ୍ତି ସଡ଼ପ କାମ। ଆଉ ତଲା ମାନେ ତା ସ୍ତ୍ରୀ ଏବଂ ଛୁଆ ଦୁଇଟା, ବୋଧହୁଏ ତାର ପରବର୍ତ୍ତୀ ସ୍ତ୍ରୀଙ୍କ କଥା ଇଏ କହିଥାଇ ପାରନ୍ତି, ତା ପାଇଁ ଶବ୍ଦ ତଲା ବୋଲି ପ୍ରୟୋଗ ହେଇଛି। ଏବଂ ଛୁଆ ଦୁଇଟା ପଖାଳ ମୁଠେ ମୁଠେ ଖାଇକିରି ଅନ୍ୟ କାମକୁ ଯାଇଛନ୍ତି। ରୋଷାଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ମୁଢ଼ି ଆଉ କଷା ମାଉଁସ ଖାଇବି ବୋଲି ଘର ଭିତରକୁ ଗଲି। ଚାକର, ମୟୂରଭଞ୍ଜର ପ୍ରସିଦ୍ଧ ଖାଦ୍ୟ ବୋଲି ସେଠି ପ୍ରଚାର ହେଉଛି କ'ଣ? ମୁଢ଼ି ଏବଂ ମାଂସ। ତାଙ୍କେ ଏଇ ଦୁଇଟାକୁ ଗୋଟିଏ ଥରରେ ଖାଆନ୍ତି। ତାଙ୍କର ଇଏ ଗୋଟା ମାଂସ ତ ମନୁଷ୍ୟର ଖାଦ୍ୟ ନୁହେଁ, କିନ୍ତୁ ତଥାପି ବିବର୍ତ୍ତନ କ୍ରମରେ ସେଇଠି ଏମିତି ସ୍ଥିତି ଅଛି। କ'ଣ ନା ମୁଢ଼ି ଏବଂ କଷା ମାଉଁସ ସିଏ ଖାଆନ୍ତି। ତ ଏଇଟା ଖାଇବା ପାଇଁ ଭିତରକୁ ଯାଇଛନ୍ତି ସିଏ। ଚାକର ପିଲା ଚୈତନ କହିଲା, ଚାକର ପିଲା ଗୋଟେ ଚୈତନ ବୋଲି ଗୋଟେ ପିଲା ଥିଲା, କହିଲା, ବାପା, ତାକୁ ଦୁଇଟା ରୁଟି ଦେବା, ବଳିଛି। ଅର୍ଥାତ୍ କିଛି ବଳିଛି ରୁଟି, ସେଇଟା ତାକୁ ଦେବା କି ବୋଲିକି ଚାକର ପିଲା ଚୈତନ କହିଛି। କାହିଁକିନା ତା ମନରେ ବି ଭାବ ଉଦ୍ରେକ ହେଉଛି, ଆକୁ କିଛି ଦେବା କଥା। କୁକୁରକୁ ଦେଲୁନି, ମାଲିକ କହୁଛନ୍ତି, ଏତେ ରୁଟି କରୁଛୁ କାହିଁକି? ରୁଟି ଦି ଖଣ୍ଡର ଦାମ ଚାରଣା, ସେ ସେଇ ଚାରଣା ଛାଡ଼ୁନାହିଁ ପରା। ଅର୍ଥାତ୍ ରୁଟି ତାକୁ ଦେଖ, ଜୀବନର ଯେଉଁ ମୁଖ୍ୟ ଆଧାର ସେଇଟା ବି ତାକୁ ଦେବା ପାଇଁ ସେ ଚାହୁଁ ନାହିଁ। ଏ ପ୍ରକାର ଭାବନା ମନୁଷ୍ୟର। ତ ରୁଟି ଦୁଇଟା ଚାରଣା ହେବ ବୋଲିକି ସେ କହୁଛି ତାଙ୍କୁ, କାହାକୁ? ଚୈତନ୍ୟକୁ, ସେ ଚାକର ଛୁଆକୁ। କାଲି ସକାଳର ରୁଟି ବାପା, ଅସରପା ବୁଲି ଯାଇଛନ୍ତି, କୁକୁର ବି ଛୁଇଁଲା ନାହିଁ। ଦେଖ ଦେଖ କି ପ୍ରକାର କଥା। ସେଇଟା ବି ତାକୁ ଦେବା ପାଇଁ ତାକୁ ଘୃଣା ଲାଗୁଛି, ମାନେ ତାକୁ ଆହୁରି ମନ ତାର ଯାଉନି ତା ଭିତରେ। ଅସରପା ବି ଛୁଉଁନି, ଅସରପା ବୁଲିକିରି ପଳେଇଛି, କୁକୁର ବି ଛୁଉଁନି, ତଥାପି ତାକୁ ଦେବାକୁ ଲୋଭ ଲାଗୁଛି। ଲୋଭ ତ ନାହିଁ, ଏକ ପ୍ରକାର ସେମାନଙ୍କର ସେଇଭଳି ବ୍ୟକ୍ତିମାନଙ୍କ ପ୍ରତି ଏମାନଙ୍କର ଯେଉଁ ମନର ଭାବ ଏଠି ପ୍ରକାଶ ପାଉଛି। ସେ ନଷ୍ଟ ହେଇଯାଉ ପଛେ ମୁଁ ତାଙ୍କୁ ଦେବିନି, ଏ ପ୍ରକାର ଭାବ ବି ତାଙ୍କର ରହୁଛି। ତ ଏଇଠି ସାହିତ୍ୟକୁ ଆମେ ଅଲଗା ଠିକରେ ବୁଝିବାକୁ ମଧ୍ୟ ପଡ଼ିବ ଭାବକୁ। ବାହାରକୁ ଆସି ମୁଢ଼ି କଷା ମାଉଁସ ପାଟିରେ ପକାଇ ପକାଇ ଶରଧାରେ ପଚାରିଲି, ରୁଟି ଖାଇବୁ କିରେ? ଦବୁ ତ ଦେ ବାବୁ, ତୋର ଛୁଆ ପିଲାର ପେଟରୁ ବଳୁଛି ଯଦି। ଅର୍ଥାତ୍ ସେମାନେ ଖାଇସାରିଲା ପରେ ଦେଖ କି ପ୍ରକାର, ଯଦି ତୁମର ଖାଇସାରିବା ପରେ ଯଦି କିଛି ବଳୁଛି ତ ଦିଅ। କି ପ୍ରକାର ଭାବ ମଧ୍ୟ ଦେଖ। ୟାର ଜୀବନର ମୌଳିକ ଆବଶ୍ୟକତା ପୂର୍ଣ୍ଣ ହେଇପାରୁନଥିବା ସତ୍ତ୍ୱେ ଏଇଭଳି ଦାରିଦ୍ର୍ୟରେ ରହି ମଧ୍ୟ ସିଏ ଅନ୍ୟ ପ୍ରତି ଅତ୍ୟାଚାର କରିବାର ସ୍ୱପ୍ନରେ ମଧ୍ୟ ଚିନ୍ତା କରିପାରୁ ନାହିଁ। କିନ୍ତୁ ଯଦି ବଳୁଛି ତାହେଲେ ଦେ, ଏ ପ୍ରକାର କଥା ସେ କହିଛି। ରୁଟି ଓ ଆଲୁମିନିୟମ ପାଇଖାନା ଲୋଟାରେ ପାଣି। ରୁଟି ଆଲୁମିନିୟମ ଲୋଟା ଯେଉଁଟାକି ପାଇଖାନାରେ ବ୍ୟବହାର କରାହେଉଥିଲା ପାଣି, ସେମିତି ଆରଟାରେ ପାଣି ଦେଲା। ଏବଂ ଆଲୁମିନିୟମ ମାନେ ରସ ଢାଳରେ ପାଣି ଯେଉଁଟାକି ପାଇଖାନାରେ ବ୍ୟବହାର କରାଯାଉଥିଲା, ଆଉ ରୁଟି ଟିକେ ଦେଇଛି। ଚୈତନ ଥୋଇ ଦେଇଗଲା। ପାମ୍ପଡ଼ ଚୋବାଇଲା ପରି ରୁଟି ଦୁଇଟା କଡ଼ କଡ଼ ଚୋବାଇ ଢକ ଢକ କରି ପାଣି ଲୋଟାକ ପିଇଗଲା ସେ, ଏବଂ ଲୋଟାକୁ ପାଉଁଶରେ ମାଜି ସଫା କରିଦେଲା। ଦେଖ, ଆଉ ଥରେ ନିଜର ଉଚ୍ଚପଣକୁ ସେ ଦେଇଛି। କ'ଣ? ସେ ପାଉଁଶରେ ସଫା କରିଦେଇ ଦେଇଦେଇଛି। ଏବଂ ପୁଣି ଚୂନ ଦୋକତା ପାଟିକୁ ପକାଇ ଶେଷ ପ୍ରସ୍ତ କାମ ଧଇଲା। ଶେଷ ପ୍ରସ୍ତ ମାନେ ଶେଷ ହେବାକୁ ଥିବା ଆଉ ବାକି ଯେତିକି କାମ ତାକୁ କରିବା ପାଇଁ ଗଲା। କହିଲି, ଦେଖ, ମୁଁ ତ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ବୋହିଦେବୁ। ଯଦିଓ କାଠ ବୋହିବା କାମ ତାର ନୁହେଁ, ମୋର। କହୁଛନ୍ତି ଦେଖ, ତାକୁ ଆହୁରି କାଠ ବୋହ ବୋଲି ମଧ୍ୟ କହିଦିଆଯାଇଛି। ସେ କିନ୍ତୁ ତଦଣ୍ଡେ କହିଲା। ତତ୍ ଯୁକ୍ତ ଦଣ୍ଡେ, ଦଣ୍ଡେ ମାନେ ସମୟ, ସେଇ ସମୟରେ, ତତ୍ ମାନେ ସେଇ ସମୟରେ ସେ କହିଲା, ଏ ବାବୁ, ମୁଁ କାଟିବି, ତୁ ବୋହିବୁ, କୁକୁରଟା ବାନ୍ଧିଦେ, କାଠ ଘରଟା ଦେଖା। ଚୈତନ୍ୟ କୁକୁର ବାନ୍ଧି କାଠ ଘର ଦେଖାଇଲା। ଅର୍ଥାତ୍ ଏଇଠି ଯେ ତୁ ବାନ୍ଧିବୁ ବୋଲି ପ୍ରଶ୍ନ ଚିହ୍ନ ହେଇଛି, ତୁ ବାନ୍ଧିବୁ ନାଇଁ ନାଇଁ, ତାପରେ ଆମକୁ ବୁଝିବାକୁ ପଡ଼ିବ, ମୁଁ ଏକା ଏସବୁ କାମ କରିଦେବି, ତୁ ମୋତେ ଖାଲି ଏ କୁକୁରଟାକୁ ବାନ୍ଧିଦେ, କାହିଁକିନା ମୋତେ ସିଏ ଆକ୍ରମଣ କରିପାରେ, ତୁ କୁକୁରଟାକୁ ବାନ୍ଧିକି ମୋତେ ସେ କେଉଁଠି କାଠ ରଖିବି ସେ ଘରଟା ମୋତେ ଦେଖେଇଦେ, ତୁ କରିବା ଦରକାର ନାହିଁ। ଗାଧୋଇ ପାଧୋଇ ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟ୍ ଲଗାଇ ଅଗଣାକୁ ଯାଇ ଦେଖିଲି କାଠ ସବୁ ବଢ଼ିଆ ସଜା ହୋଇ ସାଇତା ହୋଇଛି। ଦେଖ, ଏଇଠୁ ଆମେ ବୁଝିପାରିବା କଥା ଯେ କାଠକୁ ସଜା ହୋଇ ସେ ନିଜେ କହୁଛନ୍ତି, ଅର୍ଥାତ୍ କେତେ ସୁନ୍ଦର କାମ ସେ କରିଦେଇ ଯାଇଛି। ବାହାରକୁ ଯାଇ ଦେଖିଲି ଇଞ୍ଚେ 2 ଇଞ୍ଚିଆ ଟୁକୁରା କାଠ ସବୁ ଭିଣି ହୋଇ ପଡ଼ିଛି, ଛୋଟ ଛୋଟ କାଠ ପଡ଼ିଛି। ଗୋଟାଇ ଆଣିଲେ ପ୍ରାୟ ଆଠଣାର କାଠ ବାହାରିବ। ବିନା କିରୋସିନିରେ ଚୁଲି ଧରାଇ ହେବ, ଅର୍ଥାତ୍ ଏସବୁ ସହଜରେ ଜଳିଯିବ, ଛୋଟ ଛୋଟ କାଠ। ନିଜେ ଝୁଡ଼ି ଓ ଝରକା ଆଣି ତାହା ହାତକୁ ବଢ଼ାଇ ଦେଇ କହିଲି, ଚେନା ଚେପରା ସବୁ ଭଲ କରି ଖରକି ଗୋଟାଇ ଗୋଟାଇ ଦେ, କୁକୁର ପାଦରେ ପଶିଯିବ, ସେ ଏଠି ଖେଳେ। ଅର୍ଥାତ୍ କୁକୁର ପାଇଁ ମନୁଷ୍ୟକୁ ଦାୟିତ୍ୱ ଦିଆହେଉଛି ବର୍ତ୍ତମାନ। ଦେଖ, ହଁ, ସିଏ ଏଇଠି ଖେଳୁଛି, ତେଣୁ ଖରିକି, ଖରିକି ମାନେ ଝାଟେଇ ଦେଇକିରି କରିଦେବୁ, ନହେଲେ କୁକୁର ପାଦରେ ପଶିଯିବ। ବା ଝାଟେଇ ଦେଇକି ରଖିବ ବୋଲି ତାର କାମ ଆପେ ଆପେ ହେଇଗଲା। ଏଇଭଳି ସେ ତାକୁ ମଧ୍ୟ ଏ କାମ ମଧ୍ୟ ତା ଉପରେ ଲଦିଦେଲା। ବିନା ଓଜର ଆପତ୍ତିରେ ସେ କାମ ବି ସେ କଲା। ଓଜର ଆପତ୍ତି ମାନେ କୌଣସି ପ୍ରତିବାଦ ସେ କରି ନାହିଁ। କିଛି କିଛି ଗାଉଁଳିଆ ଶବ୍ଦର ପ୍ରୟୋଗ ହେଇଛି। ଏମିତି ଶବ୍ଦର ପ୍ରୟୋଗ ହେବା ଫଳରେ ମଧ୍ୟ କ'ଣ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ବେଗୁନିଆ ଗଛରୁ ଓଢ଼ଣୀ ଆଣି, ବେଗୁନିଆ ଗଛରେ ମୂଳରେ ଆରମ୍ଭରେ ବାନ୍ଧିଥିଲା ତାର ଯେଉଁ ନାଲି ରଙ୍ଗର ବସ୍ତ୍ର, କୁରାଢ଼ି କାନ୍ଧରେ ପକାଇ ଛିଡ଼ା ହେଲା ପାଉଣାର ଆଶାରେ। ବର୍ତ୍ତମାନ ସେ ପାଉଣା ଅର୍ଥାତ୍ ପଇସା ପାଇବା ପାଇଁ ଛିଡ଼ା ହେଲା। 2 ଖଣ୍ଡ 2 ଟଙ୍କିଆ ନୋଟ୍ ତା ହାତକୁ ବଢ଼ାଇ ଦେଇ କହିଲି, ଦେ ଚାରଣା ପଇସା। ଅର୍ଥାତ୍ ତାକୁ ବଢ଼େଇ ଦେଇଛନ୍ତି ଏବଂ କହିଛନ୍ତି ଦେ ଚାରଣା ପଇସା। 4 ଟଙ୍କା ତ 3 ଟଙ୍କା 75 ପଇସା, ବାରଣା ଦେବେ ବୋଲି କଥା ହେଇଥିଲା, ତ ଆଉ ଚାରଣା ଦେ। ଅସହାୟ ଚକ୍ଷୁରେ ଚାହିଁ ସେ କହିଲା, ମୋର ପାଖରେ ପଇସା କାହିଁ ବାବୁ, ଖାଲି ହାତଟାରେ ତ ସକାଳୁ ଘରୁ ଆସିଲା। ଅର୍ଥାତ୍ ନିଜେ ନିଜ ପ୍ରତି ଆସିଲା ଶବ୍ଦର ମଧ୍ୟ ପ୍ରୟୋଗ କରାଯାଉଛି ତା ଦ୍ୱାରା। ଆସିଲି ବୋଲି କହିପାରିବା କଥା, ଆସିଲା ଅର୍ଥାତ୍ ଏ ଲୋକଟା ତ ସକାଳୁ ଏକା ଆସିଛି ନ ଖାଇକିରି, ସେ କ'ଣ ଆଣିଥିବ ବାବୁ। ନିଜ ଆଡ଼ରୁ ମଧ୍ୟ ଓକିଲାତି କଲା ଭଳି ମଧ୍ୟ କହିପାରିବା। ଅର୍ଥାତ୍ ନିଜ ପ୍ରତି ମଧ୍ୟ ସେ ଦୟାଶୀଳ ହୋଇଛି। ସେ କାହା ପ୍ରତି ଶବ୍ଦର ପ୍ରୟୋଗକୁ ମଧ୍ୟ ଆମେ ବିଚାର କରିବା କଥା। ମୋ ଘରେ ଖୁଚୁରା ଯେ ନଥିଲା ତା ନୁହେଁ, କିନ୍ତୁ 75 ପଇସା ଦେଉଛି କିଏ? 75 ପଇସା ଆଉ କିଛି କାମରେ ଲାଗିଯାଇପାରେ, ତୁ ନିଜେ ଭାଙ୍ଗ କରିକି ଆଣେ, ଏ ପ୍ରକାର ଭାବନା ତାଙ୍କର। କହିଲି, ଗୋଟାଏ ନୋଟ୍ ନେଇ ବଜାରରୁ ଭଙ୍ଗେଇ ଆଣ, ତୁ ନିଜେ ଭଙ୍ଗେଇକି ଆଣେ। ଦେଖ କି ପ୍ରକାର ବ୍ୟବହାର। ଆଜି ରବିବାର ପରା ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ, ଚାରଣା ପଇସା ଥାଉ ମୋର ଉପରେ, ଆର ମାସକୁ କଟାଇ ନେବୁ। ତ ଚାରଣା ମୋ ଉପରେ ବାକି ଥାଉ, ଆସନ୍ତା ମାସରେ କଟେଇ ନେବୁ, ଏହି ପ୍ରକାର କଥା ସେ କହିଛି। ଆଜି ରବିବାର ତ। ନା ନା, ସେ କଥା ହେବ ନାହିଁ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ଦେଖ, ଏଇ କଥାଟା ବଢ଼ିଗଲା। କ'ଣ କଥା ବଢ଼ିଗଲା? ସେ ଅନେକ ପ୍ରକାର ଖରାପ ବ୍ୟବହାର କରିଛି, କିନ୍ତୁ ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ଏହାର ଉତ୍ତର କ'ଣ ଦେଉଛି ଦେଖ। ହାଣ୍ଡିଆ ଖାଇଲେ ଆଖି ଯେମିତି ଲାଲି ହୁଏ, ସେମିତି ଆଖିରେ ମୋ ଆଡ଼କୁ ଚାହିଁ ଯୁଗ ଯୁଗର ସଞ୍ଚିତ ଚାପା କ୍ରୋଧ ବିସ୍ଫୋରଣ କରି ସେ କହିଲା। ଅର୍ଥାତ୍ ତାଙ୍କ ଉପରେ ଅତ୍ୟାଚାର ହେଉଛି, ସେ କଷ୍ଟକୁ ତାଙ୍କେ ସହିଯାଉଛନ୍ତି, କିନ୍ତୁ ସେ କଷ୍ଟ ତାଙ୍କ ଭିତରେ ଅଛି। ଯୁଗ ଯୁଗ ଧରି ଯେଉଁ କଷ୍ଟ ଅଛି, ସେ ସବୁକୁ ଗୋଟିଏ ଥରରେ ବିସ୍ଫୋରଣ ଫୁଟେଇକିରି ସେ କହିଲା, କି କହିଲୁ ବାବୁ, କି ବିଶ୍ୱାସ? ଏତେବେଳେ ଯାଏଁ ମୋତେ ଟେକାଟେକି କରି ଭୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ। ମୋର ଜମି ଜାଇଗା ବି ସବୁ ତୁମର ମାନେ ନେଲା। ମୋର ନ କରିବା କାମ, କାମ ବି କରିଦେଲି, ଯେଉଁ କାମ ମୋର କରିବାର ନାହିଁ ସେ କାମ ବି କଲି। ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବିଛୁ ଢେର ଦେଲୁ, କହୁଛୁ କି ବିଶ୍ୱାସ, ଆମର କି ମଣିଷ ନାହିଁ, ବଣର ଭାଲୁ ହେଇଛି। ଅର୍ଥାତ୍ ଆମେ କ'ଣ ମଣିଷ ନୁହଁ? ପଇସାରେ ବଡ଼ ନୁକି ଦେଖେଇ ହେଉଛୁ। ମୁଁ ତୋର ଚାଲାକି ବୁଝି ସବୁ ବୁଝିଛି, ନେ ତୋର ପଇସା। ଦେଖ, 4 ଟଙ୍କା ପାଇଁ ତାର ସବୁ, 3 ଟଙ୍କା ପାଇଁ ସବୁ ଯେତିକି ବାକି ଥିଲା ସବୁ କାମ କଲା, କିନ୍ତୁ ତାର ଏବେ ସ୍ୱାଭିମାନ ଉପରେ ଆକ୍ରମଣ କରିଛି, କି ବିଶ୍ୱାସ ବୋଲିକି। ତ ସେତେବେଳେ ତାର ପ୍ରତ୍ୟୁତ୍ତର ଠିକ୍ ସେ ଦେଇଛି। ନୋଟ ଦୁଇଟା ମୋ ଆଡ଼କୁ ଫଡ଼ଫାଡ଼ ଫୋପାଡ଼ି ଦେଇ ମୁହଁ ଥମ୍ ଥମ୍ କରି ଏକ ମୁହାଁ ଫାଟକ ପାରି ହୋଇ ସଡ଼କ ଧାଇଁଲା। ସଡ଼କ ମାନେ ବାଟ ଆଡ଼କୁ ସେ ଧାଇଁଲା। ଇଏ ହେଉଛି ତାଙ୍କର ସ୍ୱାଭିମାନର ପ୍ରତୀକ। ତଥାପି ସେ ଖରାପ ବ୍ୟବହାର କରିନି, ଅନ୍ତରର କୋହକୁ ଉଗାଳି ଦେଲା, ଉଗାଳି ଦେଇ ସେ ପଳାଉଛି। ତାର ରୁଦ୍ରମୂର୍ତ୍ତି ଦେଖି ସେଇ ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି, ଏ ଲୋକଟିକୁ ସଜାଗ ସଚେତନ କରି ଚାଳି ଉସୁକାଇ ମୁଁ ବଡ଼ ଭୁଲ କରିଛି। ଚାଳି ମାନେ ଚଳେଇ କରି ତାକୁ ବହୁତ ଟିକେ ଉସ୍କେଇକିରି ଆମେ ଆମକୁ ଆଉ କାହିଁ ଚଳଉଛୁ ସାର୍, ପିଲାମାନେ ମୋତେ ଚଳଉଛନ୍ତି। ଚଳଉଛନ୍ତି ମାନେ କ'ଣ? ବିଭିନ୍ନ ପ୍ରକାରର ଥଟ୍ଟା ମଜା କରିବା। ତ ଚାଳି ମାନେ ତା ସହିତ ଥଟ୍ଟା ମଜା କରି ତାକୁ ଉସ୍କାଇ ମୁଁ ବର୍ତ୍ତମାନ ବଡ଼ ଭୁଲ କରିଛି ବୋଲି ବିଚାର କରୁଛନ୍ତି ମାଲିକ, ବା ଏଇ କ୍ଷେତ୍ରରେ ଲେଖକ ମଧ୍ୟ ବୋଲି ସେମିତି ବ୍ୟବହାର କରିଛନ୍ତି ଆମ ସହିତ। ତ ଲେଖକ ବୋଧହୁଏ ଏମିତି ନିଜ ନିଜ ଭିତରେ ବିଚାର କରୁଛନ୍ତି। ଯଦି ସେ ସବୁ ବୁଝିପାରିବ ଯେ ଏ ଯାବତ୍, ଏ ଯାବତ୍ ମାନେ ଏ ପର୍ଯ୍ୟନ୍ତ ତା ପ୍ରତି ମୋର ଆଚରଣ ଓ ବ୍ୟବହାରରେ ଆତ୍ମୀୟତା ବା ଆନ୍ତରିକତା ନଥାଇ ଥିଲା ଖାଲି ସ୍ୱାର୍ଥ ଓ ପ୍ରତାରଣା, ତେବେ ସେ ହୁଏତ ଉତ୍ତ୍ୟକ୍ତ ଓ ଉତ୍କ୍ଷିପ୍ତ ହୋଇ ବୁଲି ପଡ଼ିବ। ସେ କେମିତି ବୁଲି ପଡ଼ିବ? ଉତ୍ତ୍ୟକ୍ତ ଏବଂ ଉତ୍କ୍ଷିପ୍ତ ହୋଇ। କାହିଁକି? ଯେତେବେଳେ ସେ ଜାଣିବ ମୁଁ ଯେତିକି ଆଚରଣ ଏପର୍ଯ୍ୟନ୍ତ ତା ସହିତ କଲି, ତା ପାଇଁ ଯେଉଁ ଆତ୍ମୀୟତା ବା ଆନ୍ତରିକତା ମୋର ନଥିଲା, କେବଳ ଥିଲା ସ୍ୱାର୍ଥ। ସ୍ୱାର୍ଥ ମାନେ ନିଜର ଉଦ୍ଦେଶ୍ୟ, ସ୍ୱଯୁକ୍ତ ଅର୍ଥ, ଏବଂ ପ୍ରତାରଣା, ତାକୁ କଷ୍ଟ ଦେବା ପାଇଁ ମୋର ଥିଲା ଉଦ୍ଦେଶ୍ୟ। ଏଇଟାକୁ ସେତେବେଳେ ସେ ଜାଣିବ କ'ଣ ହବ? ବୁଲିବ ସିଏ ଉତ୍କ୍ଷିପ୍ତ ହୋଇ, ରାଗିକିରି, କ୍ରୋଧିତ ହୋଇକିରି, ଉତ୍ତ୍ୟକ୍ତ। ତ ଆଉ ଗୋଟାଏ କାଠ ଗଡ଼ ରହିଗଲା ଭାବି 2 କେଜିଆ କୁରାଢ଼ୀରେ ହୁଏତ ମୋର ଛାତି ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବ। ଅର୍ଥାତ୍ ଇଏ ହେଉଛି ଆଉ ଗୋଟେ କାଠ, ଆ ଛାତିଟାକୁ ମୁଁ ଅଲଗା କରିଦେବି ରାଗରେ, ସେ ଏମିତି ମଧ୍ୟ କାମ କରିଦେଇପାରେ ବୋଲି ସେଇ ଲେଖକ ଜଣଙ୍କ ବସନ୍ତ କୁମାର ଶତପଥୀ ବା ସେଇ ମାଲିକ ବୋଲି ଆମେ କହିପାରିବା, ଯିଏ ବି ହେଉଛନ୍ତି, ଏ ପ୍ରକାର ଚିନ୍ତନ କରୁଛନ୍ତି। ଏ ଭୟାବହ ପରିଣତିର କଳ୍ପନାରେ ଆତଙ୍କିତ ହୋଇ ତତ୍କ୍ଷଣାତ୍ ଚୈତନ ହାତରେ ନୋଟ ଦୁଇଟା ତାକୁ ଦେବା ପାଇଁ ପଠାଇଦେଲେ। ଅର୍ଥାତ୍ ନିଜର ଆଉ ଦେବା ପାଇଁ ତାକୁ ତା ଆଗକୁ ଯିବା ପାଇଁ ଆଉ ବଳ ନାହିଁ। ଏବଂ ଘର ଭିତରକୁ ତରବରରେ ପଶି ଆସି କରି କବାଟ ବନ୍ଦ କରିଦେଲି। ସର୍ବାଙ୍ଗ ଝାଳରେ ବୁଡ଼ି ଯାଇଥାଏ, ଦେହ ସାରା ଝାଳ ହେଇଯାଇଛି ଏସବୁ କଥା ଚିନ୍ତା କରି କରି। ପିଲାମାନେ, ପାଠଟି ଏତିକିରେ ସରିଯାଇଛି। ତ ଏଇଠି ଦେଖ, ଇଏ ହେଉଛି ଆମର ଏ ପାଠ ତ ସରିଗଲା, ଏହାର କିଛି କିଛି କଥା ଦୁଇ ପଦ ରହିଗଲା, ତା ବିଷୟରେ ଆମେ ବିଚାର କରିବା। କ'ଣ ଏ ପାଠଟି କ'ଣ ପାଇଁ ଲେଖାଯାଇଛି? ଦେଖ, ଅନେକ ପ୍ରକାରର ଗାଉଁଳିଆ ଶବ୍ଦ, ଯାହାକି ବିଶେଷ କରି ଆମର ଉତ୍ତର ଓଡ଼ିଶା, ମୟୂରଭଞ୍ଜ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା, ସବୁଠାରୁ ଅଧିକ ବ୍ଲକ 26ଟି ସେଇଠି ଅଛି। ତ ଯାହା ବି ହଉ, ସେଇ ଜିଲ୍ଲାରେ ଅତି ସୁନ୍ଦର ଇତିହାସ ଅଛି। ତା ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆମେ ଆଲୋଚନା ମଧ୍ୟ କରିବା ଆବଶ୍ୟକ। କିନ୍ତୁ ଆମେମାନେ ମଧ୍ୟ, ତୁମେମାନେ ମଧ୍ୟ ସଂଗ୍ରହ କରିବା ଆବଶ୍ୟକ ମୟୂରଭଞ୍ଜର କି ଇତିହାସ ରହିଛି। ତ ଏଇଠି ସେ ପ୍ରକାରର ଶବ୍ଦ ପ୍ରୟୋଗ ହେବା ଦ୍ୱାରା ସେ ଅଞ୍ଚଳର ଲୋକମାନେ ଅନ୍ୟମାନଙ୍କୁ ବୁଝେଇ ପାରିବେ, ଦେଖ ଆମର ସାହିତ୍ୟ, ଆମ ଅଞ୍ଚଳରେ ବ୍ୟବହାର ହେଉଥିବା ପଦଗୁଡ଼ିକୁ ଓଡ଼ିଶାର ସାହିତ୍ୟରେ ବ୍ୟବହାର କରାଯାଇଛି, ଯାହାଫଳରେ ଏହାକୁ ଭଲ ଭାବରେ ଆମେ ବ୍ୟାଖ୍ୟା କରିପାରିବୁ। ସଡ଼କର ଅର୍ଥ ଏଇଟା, ଏଇସବୁ ଯେଉଁ ବ୍ୟବହାର ହେଇଛି ତାକୁ ତାଙ୍କେ ବହୁତ ଭଲ ଭାବରେ ବ୍ୟବହାର କରିପାରିବେ ଏବଂ ସାହିତ୍ୟ ପ୍ରତି ସେଇ ଅଞ୍ଚଳର ଲୋକଙ୍କର ମଧ୍ୟ ପ୍ରୀତି ବଢ଼ିବ ଏବଂ ଆମ ସମସ୍ତଙ୍କର ମଧ୍ୟ ଉତ୍ସାହ ବଢ଼ିବ ଯେ ଆମେ ସମସ୍ତେ ଏକ ଅଟୁ। ଇଏ ମଧ୍ୟ ଗୋଟିଏ ଭାବ। ଦ୍ୱିତୀୟ ପ୍ରକାରର ଭାବ ହେଉଛି କ'ଣ ନା, ଆମେ ଯେଉଁ ଆଦିବାସୀ, ଆଦିବାସୀ ବୋଲି ତ କହିବା ନାହିଁ, ସେମାନେ ମଧ୍ୟ ନିର୍ମାୟା, କୌଣସି ମାୟା ଧରିକିରି, କୌଣସି ସ୍ୱାର୍ଥ, ଅହଙ୍କାର, କପଟ, ଛନ୍ଦ ଏଇଭଳି ତାଙ୍କ ମନରେ ନାହିଁ। ସେଇଭଳିଆ ଲୋକମାନେ ମଧ୍ୟ ସମାଜରେ ରହନ୍ତି ଏବଂ ସେମାନେ ଆଜି ଅନେକାଂଶରେ ପଛୁଆ ହୋଇଯାଇଛନ୍ତି। କାହିଁକି ନା ସ୍ୱାର୍ଥରେ ବଞ୍ଚିକିରି ସାଧାରଣର ସହରର ଲୋକମାନେ ଆଜି ତାଙ୍କୁ ଦଳନ କରି, ତାଙ୍କ ଉପରେ ତାଙ୍କଠୁ କାମ ଆଦାୟ କରି, ତାଙ୍କୁ ତଳେ ରଖି ଏମାନେ ତାଙ୍କ ଉପରେ ଚଢ଼ି ଯାଇଛନ୍ତି। ଇଏ ଭୁଲ ଅଟେ, ଏମିତି ଜୀବନ ହେବା ଉଚିତ ନୁହେଁ। ତ ଏଇଠି ସେଇଭଳି ଲୋକଙ୍କର ସରଳତା ଏବଂ ସରଳ ହୋଇ ମଧ୍ୟ ସ୍ୱାଭିମାନକୁ ସେମାନେ ତ୍ୟାଗ କରି ନାହାନ୍ତି। ଏତେ ଦୁଃଖରେ ରହି ମଧ୍ୟ ଅନେକ ଜାଗା ଏମିତି ଆସିଛି ଯେଉଁଠିକି ସେ ତାର ଭଲ କଥା ଚିନ୍ତା କରିଛି। ଗୋଟିଏ ଗୋଟିଏ କଥାକୁ ବିଚାର କରିବ, ଯେତେବେଳେ ସିଏ ତା ପାଇଁ ପଚାରିଛି, ପ୍ରଥମରୁ ହିଁ ଆରମ୍ଭ ହୋଇଛି। ଆଜି ଯେତେବେଳେ ଦ୍ୱିତୀୟ କକ୍ଷ ଆରମ୍ଭ ହେଲା, କୁହାଗଲା ଯେ ତୋ ପିଲାମାନେ ତ ଅଛନ୍ତି ବାବା, ତାଙ୍କୁ ଭଲ ପାଠ ପଢ଼ା, ସେମାନେ ତୋର ସବୁ ଆଉ ଅନେକ କାମ ସବୁ କିଏ କରିବ, ଏମିତି ସବୁ କଥା ସେ ପଚାରିଛି। ଶେଷକୁ ସେ ଗୋଟେଇ ଦେ, ଯେଉଁ କାମ ତାକୁ କରିବାର ନଥିଲା ସେଇ କାମ ମଧ୍ୟ କରିଛି। ଆଉ ଏଇଥିପାଇଁ ବି କରିଛି, ଏଇଟା ତୁ କରିବା ଦରକାର ନାହିଁ ବାପା, ମୋତେ ଖାଲି ମୋତେ ବାଟ ଦେଖେଇ ଦେ, ଆଉ ଏଇ କୁକୁରଟାକୁ ଟିକେ ଠିକ୍ରେ ରଖିଦେ, ମୁଁ କରିଦେବି। କିନ୍ତୁ ସେ କହିଛି ଆଉ ସେ ଯେଉଁ କାମ ତାର କରିବାର ନଥିଲା ଆଉ ଗୋଟିଏ କାମ ମଧ୍ୟ କରିଛି। କ'ଣ ନା କୁକୁର ବସିବ ବୋଲିକି ତା ପାଇଁ ମଧ୍ୟ ଗୋଟେଇକି ରଖିଛି। ତ ଏଇଭଳି ଅନେକ ପ୍ରକାରର ଠକିଲେ ମଧ୍ୟ ସେ ନିଜକୁ କିଭଳି ଭାବରେ ସଂଯତ କରିଛି ଏବଂ ବାସ୍ତବରେ ସେ ଲୋକମାନେ କେତେ ନିର୍ମାୟା ଅଟନ୍ତି, କେତେ ବାସ୍ତବରେ ସ୍ୱାଭିମାନୀ ଅଟନ୍ତି, ତାହାର ଏକ କଥା ଏଇଠି କରାଯାଇଛି। ଏ ଭାବକୁ ଏଇ ପାଠର ମୂଳ ବୋଲି ତୁମେ ବିଚାର କରିବ। ଏଇ ଆଧାରକୁ ନେଇ ଗଳ୍ପବତ୍ ତୁମ ଆଗରେ ଏହା ଉପସ୍ଥାପନା କରାଗଲା। କାଠ ବୋଲି ଅତି ସୁନ୍ଦର ଏଇ ନାଁକୁ ମଧ୍ୟ ବ୍ୟାଖ୍ୟା କରାଯାଇପାରିବ। କେବଳ କାଠ ବୋଲି ନାଁ କାହିଁକି ଦେଲେ? କାହିଁକି ନା ଏହାର ମୂଳ ହେଉଛି ଏ ସବୁ ପ୍ରସଙ୍ଗ ଗୋଟିଏ କାଠକୁ ନେଇ ହିଁ ଆଗରୁ ପଛ ପର୍ଯ୍ୟନ୍ତ ପୁରା ଚାଲିଛି। ତେଣୁ ଏଇଭଳି ପାଇଁ ମଧ୍ୟ ନାଁ ଦିଆଗଲା ଏବଂ ତାର ଆହୁରି ଅନେକ ଅନେକ ସାହିତ୍ୟିକ ବ୍ୟାଖ୍ୟା ହେଇପାରିବ। ତୁମେ ଏହାକୁ ଶୁଣ ଏବଂ ନିଜର ସାହିତ୍ୟ ଭାବକୁ ଉନ୍ନତ କର। ଆଉ କିଛି ଯଦି ଶଙ୍କା ରହୁଛି, ତୁମେ କମେଣ୍ଟ ବକ୍ସରେ ମଧ୍ୟ ପଚାରିପାରିବ, ପରବର୍ତ୍ତୀ ସମୟରେ ପଚାରିପାରିବ ଏବଂ ଏହାର ପ୍ରଶ୍ନ ଉତ୍ତର କରିବ। ଏହାକୁ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।